ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। 2024-25ରେ ଓଡ଼ିଶାର ମୋଟ ଋଣ 21,000 କୋଟି। ସିଏସ୍ଆର୍ ଖର୍ଚ୍ଚ ବାବଦରେ କମ୍ପାନୀ କରିଛନ୍ତି 4312 କୋଟି। ଖୁବ୍ ଶୀଘ୍ର 636ଟି ନୂଆ କ୍ଷୁଦ୍ର ଖଣିଜ ଉତ୍ସକୁ ନିଲାମ କରିବ ଓଡ଼ିଶା। 45ଟି ସ୍ଥାନରେ ପିଏସ୍ପି ବିଦ୍ୟୁତ୍ ପ୍ରକଳ୍ପ। ଖର୍ଚ୍ଚ ହୋଇଛି ବଜେଟରେ ଦିଆଯାଇଥିବା ରାଶିର 50%ରୁ ଅଧିକ। ଆର୍ଥିକ ବର୍ଷ 2024-25ର ଜୁନ୍ରୁ ଫେବୃଆରୀ ଅବଧିରେ ରାଜ୍ୟ ସରକାର ବିଭିନ୍ନ ସୂତ୍ରରୁ ମୋଟ 21,177 କୋଟି ଟଙ୍କା ଋଣ କରିଛନ୍ତି। ଏଥିମଧ୍ୟରୁ କେନ୍ଦ୍ର ସରକାରଙ୍କଠାରୁ 7149 କୋଟି ଟଙ୍କା ଏବଂ ଖୋଲା ବଜାରରୁ 9000 କୋଟି ଟଙ୍କାର ଋଣ ଉଠାଣ ହୋଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଏହି ଅବଧିରେ ଜାତୀୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କରୁ 2161 କୋଟି, ଓଏମ୍ବିଏଡିସିରୁ 2750 କୋଟି, କାମ୍ପାରୁ 2370 କୋଟି ଓ ଭବିଷ୍ୟନିଧି ପାଣ୍ଠିରୁ 2352 କୋଟି ଋଣ ଉଠାଣ କରିଥିବାର ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ କ୍ଷେତ୍ରରେ ରାଜ୍ୟରେ ଗତ 10 ବର୍ଷ ମଧ୍ୟରେ କମ୍ପାନୀଗୁଡ଼ିକ 13,599ଟି ପ୍ରକଳ୍ପ ହାତକୁ ନେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକରେ 4312.22 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଅର୍ଥ ଖର୍ଚ୍ଚ କରିଥିବା ପ୍ରମୁଖ କମ୍ପାନୀଗୁଡ଼ିକ ମଧ୍ୟରେ ଏମ୍ସିଏଲ୍, ଟାଟା ଷ୍ଟିଲ୍, ରୁଙ୍ଗଟା, ନାଲକୋ, ଓଏମ୍ସି ଓ ବେଦାନ୍ତ ଭଳି ଅନେକ କମ୍ପାନୀ ରହିଛନ୍ତି। ଶିଳ୍ପ ପ୍ରଭାବିତ ଅଞ୍ଚଳର ସର୍ବାଙ୍ଗୀନ ବିକାଶରେ କମ୍ପାନୀଗୁଡ଼ିକ ସହଯୋଗୀ ହୁଅନ୍ତୁ ବୋଲି ତୃତୀୟ କର୍ପୋରେଟ୍ ସାମାଜିକ ଦାୟିତ୍ୱ ପରିଷଦ ବୈଠକରେ ମୁଖ୍ୟ ଶାସନ ସଚିବ ଶ୍ରୀ ଆହୁଜା ମତବ୍ୟକ୍ତ କରିଛନ୍ତି। ରାଜ୍ୟରେ ନିରନ୍ତର ବିକାଶ ପାଇଁ ଆଠଟି ପ୍ରମୁଖ ଖଣିଜ ବ୍ଲକ ପାଇଁ ବିଡ୍ ଆମନ୍ତ୍ରଣ କରିବା ପରେ ଓଡ଼ିଶା ସରକାର 17ଟି ଜିଲ୍ଲାରେ ବ୍ୟାପିଥିବା 636ଟି ଛୋଟ ଖଣିଜ ପଦାର୍ଥର ନିଲାମ କରିବାକୁ ଯାଉଛନ୍ତି। କ୍ଷୁଦ୍ର ଖଣିଜ ପଦାର୍ଥଗୁଡ଼ିକ ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଗଞ୍ଜାମ ଆଦି ଜିଲ୍ଲାରେ ବିସ୍ତାରିତ ହୋଇଛି। ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ ପ୍ରାଧିକରଣ ଦ୍ୱାରା ଜିଲ୍ଲା ସର୍ଭେ ରିପୋର୍ଟ ଅନୁମୋଦନ ହେବା ପରେ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ରାଜ୍ୟରେ ପମ୍ପ ଷ୍ଟୋରେଜ ପ୍ରକଳ୍ପରେ ହେବ ବିଦ୍ୟୁତ୍ ଉତ୍ପାଦନ। ଏହି ପିଏସ୍ପି ପ୍ରତିଷ୍ଠା ପାଇଁ ପ୍ରାଥମିକ ଭାବେ 45ଟି ସ୍ଥାନ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 10ଟି ପ୍ରକଳ୍ପ ବିଭିନ୍ନ ପିଏସ୍ୟୁ ଦ୍ୱାରା କରାଯିବ। କୋରାପୁଟ ଜିଲ୍ଲାର ସୁଙ୍କିରେ ପିଏସ୍ପି କରିବା ପାଇଁ ତେଲେଙ୍ଗାନାର ସଙ୍ଗମମ ପାୱାର ପ୍ରୋଜେକ୍ଟ କମ୍ପାନୀ ଡିପିଆର୍ ପ୍ରସ୍ତୁତ କରିଛି। 1000 ମେଗାୱାଟ କ୍ଷମତା ବିଶିଷ୍ଟ ଏହି ପ୍ରକଳ୍ପ ଦିନକୁ 6 ଘଣ୍ଟା ବିଦ୍ୟୁତ୍ ଉତ୍ପାଦନ କରିବ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ତେଲେଙ୍ଗାନାର ସଙ୍ଗମମ ପାୱାର ପ୍ରୋଜେକ୍ଟ କମ୍ପାନୀ ଓଡ଼ିଶା ସରକାରଙ୍କ ସହ ପମ୍ପ ଷ୍ଟୋରେଜ ପ୍ରକଳ୍ପ ନେଇ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ। ରାଜ୍ୟ ସରକାର ବଜେଟରେ ବିଭିନ୍ନ ବିଭାଗ ପାଇଁ ବିପୁଳ ବ୍ୟୟବରାଦ କରୁଥିବା ବେଳେ ବଜେଟ୍ ଅର୍ଥକୁ ବିଭିନ୍ନ ବିଭାଗ ଲୋକଙ୍କ ସୁବିଧା ପାଇଁ ଖର୍ଚ୍ଚ କରିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମାଝୀ ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ ଅନେକ ବିଭାଗ 2025 ଜାନୁଆରୀ 31 ସୁଦ୍ଧା ବଜେଟରେ ଦିଆଯାଇଥିବା ରାଶିର 50%ରୁ ଅଧିକ ରାଶି ଖର୍ଚ୍ଚ କରିପାରିଛନ୍ତି। ଖର୍ଚ୍ଚରେ ସବୁଠାରୁ ଆଗରେ ରହିଥିବା ସରକାରୀ ଉଦ୍ୟୋଗ ବିଭାଗକୁ ବଜେଟରେ ମିଳିଥିବା ଟଙ୍କାରୁ 87.47% ରାଶି ଖର୍ଚ୍ଚ କରିଛି। ସେହିପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବଜେଟରେ ମିଳିଥିବା ଟଙ୍କାରୁ 78.85% ଖର୍ଚ୍ଚ କରିପାରିଛି।
It's all of your business. Business breaking.